ତୁ ଏ ଘରର ବଡ଼ ବୋହୂ ନା? ଆରେ, ତୁ ମୋ ମାଆଙ୍କର ଆଶୀର୍ବାଦ ନ ନେଇକି ପଛେ ଏ ଘରକୁ ଆସିଥା, ହେଲେ ତୁ ତୋ ମାଆଙ୍କୁ ବହୁତ ସମ୍ମାନ ଦଉ ନା, ବହୁତ ଭଲ ପାଉ ନା, ଆଉ ତାଙ୍କ ସହିତ ଭଲ ସମ୍ପର୍କ ବି ରଖୁ। ସେଥିପାଇଁ କେକ୍ କାଟି ତାଙ୍କ ଆଶୀର୍ବାଦ ପ୍ରାପ୍ତ ହ।
ଆଜି ସମସ୍ତଙ୍କ ସାମ୍ନାରେ ଇଏ ବୁଢ଼ୀର ବଡ଼ ବୋହୂ କଥା ମନେ ପଡ଼ିଗଲା, ନହେଲେ ତ ଇଏ ମୋ ମୁହଁକୁ ବି ଅନାଏନି। ଆଉ ଆଜି କେତେ ପ୍ରେମରେ ଡାକୁଛି, ସେଇଟା ବି ଏଇଭଳିଆ କେକ୍ କାଟିବାକୁ, ଯୋଉଥିରେ 1000 ୱାଟ୍ର କରେଣ୍ଟ ଅଛି। ହେ ପ୍ରଭୁ!
ସାନମା, କ'ଣ ଭାବୁଛନ୍ତି ଆପଣ? କେକ୍ କାଟନ୍ତୁ। ନିଅନ୍ତୁ, କେକ୍ କାଟନ୍ତୁ।
ସାନମା, କାଟୁନାହାନ୍ତି। ଏଇଟା ଏବେ ଆଉ କିଛି ବି କ୍ଷତି କରିବନି। କ'ଣ ସାନମା, ମୁଁ ଠିକ୍ କହିଲି ନା?
ହଁ।
ଦିଦି କ'ଣ ପାଇଁ କେକ୍ କାଟୁଛି? କାଟୁ, ଏବେ ତ ସବୁ ଫୁସୁରି ଯାଇସାରିଛି, ସବୁ ପ୍ଲାନ୍ ଫୁସ୍। ଯଦି ସେ ଛୁଆଟାର କିଛି ହେଲାନି, ମୋ ଦିଦିର କ'ଣ ହବ?
କିଏ ତ ବଞ୍ଚାଅ ତାକୁ! ଆରେ, କିଏ ବଞ୍ଚାଅ! ସାନମା, ବଞ୍ଚାଅ ତାକୁ!
ସାନମା, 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 ସାନମାକୁ ମେଡିକାଲ ନେଇକି ଯିବା। ଉଠା, ଚାଲ।